ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଇଏ ଭାଇ ବହୁତ ବ୍ୟସ୍ତ ଲୋକ, ଆଜି ଟାଇମ୍ ବାହାର କରି ମୋ ସାଙ୍ଗରେ। ତ ଆଜି ଆମେ ବାହାରି ଯାଇଛୁ ଏବେ କାଠୁ, କାହିଁକି ଗୋଟେ ହୋଟେଲର ବଢ଼ିଆ ନାଁଟା ମାନେ ଭଲ ଲାଗୁଛି, ଗାଁ ହାଣ୍ଡିଶାଳ। ତ ଯିବା ସେଠି ଖାଇକି ଟେଷ୍ଟ କରିକି ଦେଖିବା ଗାଁ ନାଁ ଯେମିତି ଖାଇବା ସେମିତି ଅଛି ନା ନାହିଁ। ତ ମୋ ସାଙ୍ଗରେ ଆମେ ଦୁଇ, ଇଏ ମୋ ତ ଭାଇ ତମେ ଜାଣିଛ, ମୋର ଆଗରୁ ବି ବ୍ଲଗ୍ରେ ଅଛି। ତାପରେ ଆଉ ଜଣେ ତ ଜାଣିଥିବ, ମୋ ପିତବାସ ଭାଇ ମୋ ପାଖରେ ଅଛନ୍ତି। ତ ରାସ୍ତାରେ ଯାଉ ଯାଉ ତାଳ ମିଳିଗଲା ଭାଇ।
ତାଳ ଖାଉଛି।
ହେଲା, ଆଉ ତାଳ ଟିକେ କାଟି କାଣା ହେଉଛି, ଖିଆ ହବ। ଚାଲନ୍ତୁ ତାଳ ଖାଇବା ଫାଷ୍ଟ। ଇଏ ଦେଖ ଭାଇ, ମସ୍ତ ତାଳ। ସବୁ ଜିନିଷ ଗାଁକୁ ଆସିଲେ ହିଁ ମିଳେ। ହୁଁ।
ଖାଇଦେଲ।
ହୁଁ। ଓହ।
ଭାରି ଟେଷ୍ଟି।
ଭାଇ ପୁରା ପାଣି, ମଜା ଆସିଗଲା। ତ ତାଳ ତ ଖିଆ ହେଇଗଲା, ତ ଚାଲନ୍ତୁ ଡେରି ନ କରିକି ଖାଇବା, ଭୋକ ହେଲାଣି। ଭାଇ ଭୋକ ହେଲାଣି ନା?
ଆରେ।
ଭୋକ ହେଲାଣି, ଚାଲ ଦେଖିବା ଗାଁ ହାଣ୍ଡିଶାଳ। ତ ଆସିକି ପହଞ୍ଚି ଯାଇଛୁ ଭାଇ ହୋଟେଲ ପାଖରେ। ଆଉ ହୋଟେଲ ଦେଖନ୍ତୁ, ବାହାରେ କିଛି ଅଛି ଏମିତି, ଆଉ ସେ ଭିତରେ ଅଛି ପାର୍କିଂ। ଚାଲନ୍ତୁ ଭିତରକୁ ଯିବା। ଭାଇ ଏଡ଼େ ବଡ଼ ଏରିଆ ଅଛି ପାର୍କିଂ ପାଇଁ, ଦେଖନ୍ତୁ। ପଛଟା ପଛ ନଦୀ ଦେଖନ୍ତୁ, ସେ ପଛପଟେ ନଦୀ, ଏଇଠି ପାର୍କିଂ, ପୁରା ଗଛ ଛାଇ। ଇଏ ଦେଖନ୍ତୁ ପାର୍କିଂ, ଗାଡ଼ି ପୁରା ପାଇଁ ଗେଟ୍, ମାନେ ସୁବିଧା ଅଛି ଗାଡ଼ି ଫାଡ଼ି ରଖିକି ଆରାମରେ ବସିବା ପାଇଁ। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ ଏପଟୁ ଆସିବେ କାର୍ଟରୁ, ଏପଟେ ଯିବେ, ଏପଟେ ଇଏ ତୁମର ଆସ୍କା ନା? ଆସ୍କା ରୋଡ଼। ତାପରେ ଇଏ ବ୍ରିଜ୍, ଇଏ ବ୍ରିଜ୍ ପରେ ପରେ ହିଁ ହୋଟେଲ। ଏ ଦେଖନ୍ତୁ, ଆଉ ଭାଇ ବଢ଼ିଆ ଦେଖାଯାଉଛି ପୁରା, ମାନେ ଗାଁ ଟାଇପ୍ର ହିଁ, ପୁରା ପୁଆଳରେ ଘର। ଏ ଦେଖନ୍ତୁ ଇଏ ଭାଇ ଗାଁ ହାଣ୍ଡିଶାଳ, ବଢ଼ିଆ କଲର୍ ସାଙ୍ଗକୁ ଆଉ ହୋଟେଲଟା ବି ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଅଛି। ଇଏ ଭାଇ ଭିତର ଜିନିଷ ଦେଖନ୍ତୁ, ମାନେ ଭିତରଟା ବି ବଢ଼ିଆ ଡେକୋରେସନ୍ ହେଇଛି। ଦେଖନ୍ତୁ ଟେବୁଲ୍ ପଡ଼ିଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ଲୋକ ଆସିକି ବସିକି ଇଏ ଅଛନ୍ତି ଦେଖ ଓନର୍। ଦେଖନ୍ତୁ ଏଥିରେ ସବୁ ୱାଶ ମେସିନ୍, ୱାଶ ମେସିନ୍ଟା ଟିକେ ହାତ ଦେଇଦେବା। ଚାଲନ୍ତୁ ଭାଇଙ୍କୁ ପଚାରିକି ବୁଝିବା ତାଙ୍କ ଲୋକେସନ୍ ଆଉ କେତେ ବର୍ଷର ପୁରୁଣା ହୋଟେଲ, କେବେ କରିଛନ୍ତି। କିନ୍ତୁ ଏମିତି ହୋଟେଲ ତ ମୁଁ ଏପଟେ ଆସିକି ଯାଇଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏଇଟା, ଯେଉଁଟାକି ମୋତେ ଭଲ ଲାଗିଲା ଆଉ ଭିତରେ ପଶି। ଚାଲନ୍ତୁ ଭାଇକି ପଚାରିକି ବୁଝିବା ତାଙ୍କ ବିଷୟରେ। ନାଁଟା?
ନମସ୍କାର, ଜିତୁ ସ୍ୱାଇଁ ମୋ ନାଁ।
ଜିତୁ ସ୍ୱାଇଁ?
ସ୍ୱାଇଁ।
ଆଚ୍ଛା, ଜିତୁ ସ୍ୱାଇଁ ଭାଇ, ହୋଟେଲ କେତେ ବର୍ଷ ହେଇଗଲା ଏଇଟା?
ଏବେ ତ ଓପନିଂ।
ନା, ଆଗରୁ ଗୋଟେ ଏଇଠି ଥିଲା ନା ଆଗରୁ ଗୋଟେ?
ଥିଲା ଆଜ୍ଞା, ଲକି ଢାବା ଥିଲା।
ଆଚ୍ଛା, ସିଏ ଅଲଗା ଅଲଗା ଜଣେ ଥିଲେ। ଆପଣ ଏଇଟା କେତେ ଦିନ ହେବ କହିବେ?
ଏବେ 10 ଦିନ ହେଲା।
10 ଦିନ ହେଇଛି। ମାନେ ଭାଇ ଆମେ ପୁରା ବ୍ରାଣ୍ଡ ନ୍ୟୁ ହୋଟେଲକୁ ଆସିଛୁ ଏଇଠିକି। ତ ଭାଇ ଏଇଠି କ'ଣ ମାନେ ନିଜ ଘରଟା ବି ଏଇଠି?
ନା, ନାଇଁ, ରେଣ୍ଟରେ ନିଆଯାଇଛି।
ଏଇଟା ରେଣ୍ଟ ନିଆଯାଇଛି। ଗାଁଟା?
ଗାଁଟା ହିଞ୍ଜିଳିପାଳ।
ହିଞ୍ଜିଳିକାଟ। ତ ଏଇଠି ଭାଇ ନନଭେଜ୍ ଭେଜ୍ ସବୁ ଜିନିଷ?
ସବୁ ମିଳୁଛି, ପୁରା ଘରୋଇ ଖାଦ୍ୟ।
ଘରୋଇ ଖାଦ୍ୟ, ମାନେ ହୋଟେଲ ନାଁକୁ ଯେମିତି ଖାଇବା ବି ସେମିତି। ତ ଭାଇ ଦହି ପଖାଳ ସିଏ ବି ହେଉଛି ନା ସିଏ ବନ୍ଦ?
ଦହି ପଖାଳ ତ ଏଇଟା ଫେମସ୍ ଅଛି।
ଫେମସ୍ ଅଛି?
ହଁ।
ଠିକ୍ ଅଛି, ତାହେଲେ ଦହି ପଖାଳ ଭାଇ ଟ୍ରାଏ କରିବା ଆଜି। ତ ଭାଇ କିଚେନ୍ ଉଠିକି ଯିବା, ବୁଲିକି ଦେଖିବା। ଚାଲନ୍ତୁ କିଚେନ୍ ଭିତରକୁ ଯିବା। ଇଏ ଭାଇଙ୍କର କିଚେନ୍ ଦେଖନ୍ତୁ, ଏଠି ସବୁ।
ଏଗୁଡ଼ାକ ତ ରେଗୁଲାର ଆଇଟମ୍।
ରେଗୁଲାର ଆଇଟମ୍। ଇଏ ହେଲା ଭାତ।
ଏଇଟା ଚାରୁଟା।
ଓହୋ, ମାନେ ଓ ଏଇଟା ଚାରୁ।
ଆଜ୍ଞା, ଚାରୁ।
ଘାଣ୍ଟ, ଏଟା ଶାଗ, ଏଟା ସାଲାଡ଼, ଚିପ୍ସ, ଦହି ବାଇଗଣ।
ଇଏ ରେଗୁଲାର ଆଇଟମ୍ ଭାଇ।
ହେଲା ମସରୁମ୍।
ମସରୁମ୍।
ହେଲା ମିକ୍ସ ଭେଜ୍, ହେଲା ପନିର କଟିକି ମାଛ।
ଏଇଟା ନନଭେଜ୍ ସବୁ ଆଇଟମ୍ ନାଇଁ କି?
ହଁ।
ଏଇଟା କ'ଣଟା? ଆଚ୍ଛା, ଝୋଳଟା ଯୋଉଟା ମାନେ ସୋରିଷ ବଟା ନାଇଁ କି? ସୋରିଷ ବଟା ଦିଆ ଝୋଳ।
ଆଜ୍ଞା। ହେଲା ମଟନ୍।
ଆଚ୍ଛା।
ଚିକେନ୍।
ମଟନଟା ବି କ'ଣ କାର୍ଟରୁ ହିଁ ଆସେ?
କାର୍ଟରେ। ବାସ୍ ଭାଇ, ଏମିତି କିଛି ଅଛି ରୋଷେଇ ଶାଳ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ସବୁ କିଛି ଏଇଠି ହେଉଛି ଭାଇ। ଇଏ ଦେଖ, ଇଏ ବି କ'ଣ ଗୋଟେ ଫ୍ରାଇ ଚାଲିଛି। ମାନେ ବଢ଼ିଆ ଜାଗା ଅଛି ଭାଇ, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଦେଖନ୍ତୁ, ମାନେ ଭାତ ମାନେ ଜବରଦସ୍ତ ହେଇଛି ଭାଇ। ଆଉ ଏପଟେ କିଛି ଅଛି ଯେଉଁଟାକି ଧୁଆ ଧୁଇ ହୁଏ। ତ ରୋଷେଇ ଶାଳ ତ ଦେଖିଦେଲେ, ଚାଲନ୍ତୁ ଏବେ ବସିବା, କିଛି ଅର୍ଡ଼ର କରିବା, ଖାଇବା। ଆଉ ଭାଇ ଯାହା କହୁଥିଲେ କି ଆପଣ ମାନେ ଦହି ପଖାଳ ଏଇଠି ଫେମସ୍, ତ ଚାଲ ଦହି ପଖାଳ ଦେଖିବା, ଦହି ପଖାଳ ଖାଇବା। ଆମର ଅର୍ଡ଼ର ହେଇଯାଇଛି, ମୋର ହେଲା ଭେଜ୍ ଦହି ପଖାଳ, ଆଉ ବଳି ଭାଇର ହେଲା ଦହି ପଖାଳ ସାଙ୍ଗରେ ମଟନ୍ କଷା, ଆଉ ପୀତବାସ ଭାଇର ପୁରା ଶୁଖିଲା ସାଙ୍ଗରେ ମଟନ୍ କଷା ନାଇକି। ତ ଚାଲନ୍ତୁ ଏବେ ଷ୍ଟାର୍ଟର ଆଣିବା, ପନିର ପକୋଡ଼ା। ପନିର ପକୋଡ଼ା ମଜା ଆସେ, ପନିର ପକୋଡ଼ା ଟିକେ ଖାଇବା, ସେତିକି ଭିତରେ ଖାଇବା ବନିବ ଆଉ ଆମକୁ ଆଣିକି ଦେବେ। ଆସିଛି ପାମ୍ପଡ଼, ଚାଲ ଖାଇବା। ଦେଖ ଭାଇ, ରାଶି ପାମ୍ପଡ଼, ମାନେ ପୁରା ବ୍ରହ୍ମପୁର ଫେମସ୍ ରାଶି ପାମ୍ପଡ଼।
ହଁ।
ବ୍ରହ୍ମପୁର ଫେମସ୍। ମସ୍ତ।
ଟେଷ୍ଟି। କହୁନ ଖାଇବେ ପରା।
ମୁଁ ଖାଇବି ପାମ୍ପଡ଼, ଖାଇକି ଦେଖିବା। ଟିକେ ଚିଲି, ମାନେ ଇଏ ହ୍ୟାଣ୍ଡମେଡ୍ ଚିଲି ଭାଇ, ଇଏ ନିଜେ ହାତ ତିଆରି ଚିଲି।
ଟେଷ୍ଟି। ପକୋଡ଼ା ପାଣିଟା ଆଉ ଏଇଟା।
ହୁଁ।
ତାର ଆର ଗୋଟେ ପାମ୍ପଡ଼ ଆସିବ ପାକାଡ଼ି।
ଇଏ ଭାଇ ଦେଖ, ଆସିଗଲା ପନିର ପକୋଡ଼ା। ଏ ସରି, ପନିର ତ ନାହିଁ, ହେଇଗଲା ମସରୁମ୍। ମସରୁମ୍ ପକୋଡ଼ା। କାହିଁ ପନିର ସରିଯାଇଛି। ମସରୁମ୍ ପକୋଡ଼ା। ଇଏ ଦେଖନ୍ତୁ ମସରୁମ୍ ପକୋଡ଼ା, ପୁରା ହ୍ୟାଣ୍ଡମେଡ୍ ଚିଲି, ପୁରା ସେ ଭିତରେ ଡିପ୍ କରିକି ଖାଇବା। ବହୁତ ବଢ଼ିଆ ଲାଗୁଛି। ଚିଲିଟା ତ ପୁରା ହ୍ୟାଣ୍ଡମେଡ୍। ଏତେ ପୁଣି ଦେଖନ୍ତୁ, ପୁରା ଉପରେ କୋଟେଡ଼ ପତଳା, ଆଉ ରାଶି ପଡ଼ିକି ଧନିଆ ପତ୍ର ସବୁ ଏଥିରେ ମିଶା ହେଇଛି। ଏଇଟା ଭାଇ ଦିନେ ଟ୍ରାଏ କରିବେ, ଯେବେ ଆସିବେ ଏଇଟା ଟ୍ରାଏ କରିବେ, ଭଲ ଲାଗୁଛି ଏଇଟା, ପୁରା ବଢ଼ିଆ ଲାଗୁଛି। ମାନେ ପୁରା କୋଟେଡ଼ଟା ପୁରା ପତଳା କୋଟେଡ଼, ଯେ ଆଗରୁ ଯେମିତି ନଥାଏ ମୋଟା ଥାଏ ପୁରା, ଭିତରେ ଏତିକି ଛୋଟିଆ ଥିବ, ଛୋଟିଆ ଥିବ ମସରୁମଟା, ତାପରେ ଏଇଟା ମୋଟା ଲେୟର ଥିବ, ସେ ଲେୟରଟା ନାହିଁ।
ବଢ଼ିଆ ଟେଷ୍ଟି।
ମାନେ କହନ୍ତିନି ଯେ ଘର ପଶୁ ପଶୁ ଜଣା ପଡ଼ିଯାଏ ଘର ସୁନ୍ଦର, ଏଇଠୁ ଜଣା ପଡ଼ିବ ଯେ ଖାଇବା ଟିକେ ଭଲ ଥିବ, କ୍ୱାଲିଟି ଥିବ ବୋଲି। ଇଏ ଆସିଗଲା ଭାଇ ପୁରା ଛୁଙ୍କ ମାରିକି ଦହି ପଖାଳ, ମାନେ ସାଲାଡ଼ ବି ପଡ଼ୁଛି, ଦହି ସାଲାଡ଼, ମଟନ୍ କଷା ସାଙ୍ଗକୁ ପଖାଳ ଭାତ। ଇଏ ପୀତବାସରେ ବି ସେମ୍, ପଖାଳ ସାଙ୍ଗରେ ମଟନ୍ କଷା। କଲର୍ ତ ଜବରଦସ୍ତ ହେଇଛି। ଏ କ'ଣ କାଜୁଟା ପଡ଼ୁଛି ନା କ'ଣ?
କାଜୁ, କାଜୁ।
ହଁ, ଦେଖନ୍ତୁ, କଷାରେ କାଜୁ ପଡ଼ିକି କଷା ହେଇଛି। ଖାଇକି କହିବେ ପିତା ସେକେଣ୍ଡ ଟେଷ୍ଟ। କଲର୍ ତ ଭଲ ଲାଗୁଛି। ଆଉ ଦେଖ, ମୋର ଆସିଲା ଭଜା, ଶାଗ। ଇଏ ଦେଖନ୍ତୁ ପଖାଳ ଆସିଲା, ଚିପ୍ସ, ଫୁଲକୋବି ଆଳୁ। ଛୁଙ୍କ ଭାଇ। ଏ ପିତା, ଟେଷ୍ଟ କର, ଟେଷ୍ଟ କର ମଟନ୍ ପଖାଳ। ଦହି ପଖାଳ ପୁରା।
ମଟନଟା।
Mutton, mutton, mutton.
Piece ବାହାର କର।
ହୁଁ, ନଳି ପିସ୍।
ନଳି ପିସ୍ ପାଇଲା।
ସତରେ 100% ତ? ମାନେ 10ରୁ କେତେ? 10ରୁ 10।
10 to 10.
ଚାଲନ୍ତୁ, ଇଏ ତ ପିତା ଦେଇ ଖାଇଲେ ମଟନ୍। ଦେଖନ୍ତୁ, ମୋ ପାଖକୁ ଆଉ ଗୋଟେ ଜିନିଷ ଆସିକି ପହଞ୍ଚିଲା, ମସରୁମ୍ ଚିଲି। ଇଏ ଦେଖନ୍ତୁ, ମୋର ଭେଜ୍ର ଏତିକି ଆଇଟମ୍। ଚାଲନ୍ତୁ, ମୁଁ ଖାଇକି ଟିକେ ଦେଖ କେମିତି ଲାଗୁଛି। ଚାଲନ୍ତୁ ଖାଇବା। ଇଏ ଦେଖନ୍ତୁ ଭାଇ, ପୁରା ଦହି ସାଙ୍ଗକୁ ଛୁଙ୍କ ପୁରା ଜବରଦସ୍ତ ଦିଆ ହେଇଛି, ପୁରା ଶୁଖିଲା ଲଙ୍କା ଦେଇକି ଛୁଙ୍କ। ଚାଲନ୍ତୁ ଖାଇବା। ପୁରା ଫୁଟା ବାଲାର ଯେଉଁ ଛୁଙ୍କଟା ପକା ହେଇଛି, ପୁରା ଫୁଟା ସ୍ମେଲଟା ଆସୁଛି ମସ୍ତ। ଇଏ ଭାଇ ଶାଗ, ଏଇଟା ପାଳଙ୍ଗ ଶାଗ, ପାଳଙ୍ଗ ନା?
ପାଳଙ୍ଗ। ପାଳଙ୍ଗ।
ପାଳଙ୍ଗ ସାଙ୍ଗରେ ଇଏ ଡାଲି ଦେଇକି ବାଇଗଣ ପରିବା ପଡ଼ିକି ମସ୍ତ ମିଳୁଛି। ଇଏ ଗୋଟେ ବଢ଼ିଆ ଲାଗିଲା। ଇଏ ପୋଟଳ ଆଳୁ ବିନ୍ସ, ଆଳୁ ପୋଟଳ ବିନ୍ସ ଭଜା। ଇଏ ତ ଭାଇ ବ୍ରହ୍ମପୁର ଫେମସ୍ ଚିପ୍ସ ତ ବ୍ରହ୍ମପୁରରେ ହିଁ ବନିବ, କୋବି ଚିପ୍ସ।
ଇଏ ଆହୁରି ବଢ଼ିଆ ଲାଗୁଛି।
ଆଚ୍ଛା, ଇଏ ହେଉଛି ପନିର ଚିଲି।
ପନିର। ନାଇଁ, ପନିର ଛତୁ।
Mix chilli.
Paneer ଛତୁ ମିକ୍ସ ହେଇଛି।
Mix chilli.
ନାଇଁ।
ନା, ଖାଲି ପନିର ପିସ୍, ଜବରଦସ୍ତ ପିସ୍। ମୁଁ ଏପଟେ ସବୁଠୁ ବଢ଼ିଆ ଲାଗେ କାଜୁ ଭାଇ ପାଇବେ।
କାଜୁ।
କାଜୁ ପାଇବେ। ଇଏ ଆକୁ ଟ୍ରାଏ କରିବେ ଭାଇ, ଆକୁ ଚିଲିଟା ପୁରା ଏକ ନମ୍ବର, ଏକ ନମ୍ବର ଚିଲିଟା ପୁରା। ଚିଲି ଆଉ ଶାଗ। ଆମେ ଖାଇଥିଲୁ ମସରୁମର ପକୋଡ଼ା, ସିଏ ଏକ ନମ୍ବର ଭାଇ। ଟିକେ ଆସିକି କିଛି ଟ୍ରାଏ କରନ୍ତୁ କି ନ କରନ୍ତୁ, କିନ୍ତୁ ଆକୁ ନିଶ୍ଚୟ ଖାଇବେ।
ଶାଗ ଅଛି।
ଶାଗ ଆଉ ଚିଲି। ମାନେ ଏଥିରେ ଟମାଟୋ, ମାନେ ସାଲାଡ଼, ପୁରା ସାଲାଡ଼, ମାନେ ପୁରା ଦହି ସାଲାଡ଼ଟା ପୁରା ପଡ଼ୁଛି ଏଥିରେ ଦେଖନ୍ତୁ।
ଗାଜର।
ମାନେ ବାହାରେ ଖରାକୁ ଦହି ପଖାଳ ମଜା ଆସିବ।
ଲଙ୍କା ପଡ଼ିଛି, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା, ପୁରା ଶୁଖିଲା ଲଙ୍କା। ଛୁଙ୍କଟା ବି ଜବରଦସ୍ତ ହେଇଛି।
କେମିତି ଲାଗୁଛି ପଖାଳ? ପିଠା ସହିତ ପୁରା ମନ ଭରି ଖାଇସାରିଲେଣି।
ପଖାଳଟା ମଜା ଆସିଗଲା ନା? ଆଉ ତମେ କହୁଥିଲ ଶୁଖିଲା ଖାଇବା ପାଇଁ, ତମେ ଶୁଖିଲା ଖାଇବା ପାଇଁ କହୁଥିଲ।
ଦହି ଦେଇକି।
ମଟନ୍ ଖାଇକି କୁହ, ମଟନ୍ ପଖାଳ ତ ମୁଁ ବି ଖାଉଛି, ମଟନ୍ ଟେଷ୍ଟଟା କୁହ କେମିତି ଲାଗୁଛି? ମଟନ୍ଟା କେମିତି ଲାଗୁଛି?
ମଟନ୍ ବହୁତ ଭଲ ଲାଗୁଛି।
ହଁ।
ବହୁତ ଭଲ ଲାଗୁଛି।
ମାନେ ଆଉଥରେ ଆସିକି ମଟନ୍ ଖାଇବାକୁ ପଡ଼ିବ ଏଠି।
ବଢ଼ିଆ ବନେଇଛି ମଟନ୍।
ମଟନ୍ କେମିତି ଅଛି? ମଟନ୍ କ୍ୱାଲିଟି, ମଟନ୍ କ୍ୱାଲିଟି କେମିତି?
ବହୁତ ବଢ଼ିଆ ଅଛି।
କ୍ୱାଲିଟି ଭଲ, ଭଲ ମଟନ୍ ନା?
ଏ ଢାବାକୁ ତ ମୁଁ ଆଗରୁ ଆସିଥିବାର, କିନ୍ତୁ ଏଇ ମାଲିକ ନଥିଲେ।
ଅଲଗା।
ନାଁ ବି କିଛି ଅଲଗା ଥିଲା, ସେ ଯାହା ଭାଇ କହୁଥିଲେ, ଯାହା ନାଁ କିଛି ଅଲଗା ଥିଲା, ଏବେ ନୂଆ ହେଇଛି 10 ଦିନ।
ଅଲଗା। ହଁ, ସେଇଭଳିଆ ନଥିଲା। ଏବେ ଯେଉଁ ମାଲିକ ନେଇଛନ୍ତି, ବହୁତ ଭଲ ଟେଷ୍ଟ ବନଉଛନ୍ତି।
ମାନେ ବାହାରେ ଦେଖିବା ପାଇଁ ଯେମିତି, ନା ଯେମିତି, ଖାଇବା ବି ସେମିତି।
ବହୁତ ବଢ଼ିଆ।
ସବୁ କ୍ୱାଲିଟିର ଅଛି। ମଜା ଆସିବ ନା? ମୁଁ ତ ନନଭେଜ୍ ଖାଉନି, କାହିଁକି ମୁଁ ମଟନ୍ ଖାଇବିନି। ଭାଇମାନେ ଯାହା ଖାଇ କହିଲେ ମଟନ୍ ବଢ଼ିଆ ହେଇଛି। ତ ଏଇଥର ତ ଖାଇହେଲାନି, ପୁଣି ନେକ୍ସଟ ଟାଇମ୍ ଆସିଲେ କେବେ ଖାଇବା ମଟନ୍ ଭାଇଙ୍କ ହୋଟେଲରୁ। ଆଉ ଭାଇ ସାଧା ବି ତ ଭେଜ୍ ବି ତ ଜବରଦସ୍ତ ହେଇଛି ଭାଇ। ଭେଜ୍ ଖାଇବେ, ମସରୁମ୍ ପକୋଡ଼ା ଯେଉଁ ଦେଲେ ଫାର୍ଷ୍ଟ ରାଉଣ୍ଡ, ସେଇଟା ବି ବଢ଼ିଆ ଲାଗିଲା। ଏବେ ପନିର ଚିଲି ବି ଦେଇଛନ୍ତି, ସିଏ ବି ମଜା ଆସୁଛି। ଶାଗଟା ବି ଘାଣ୍ଟ ଯେଉଁଟା ଆମର ମାନେ କ'ଣ କହିଲେ ଡାଲି, ତାପରେ ବାଇଗଣ, ପିଆଜ ଏସବୁ ପକେଇ ଘାଣ୍ଟଟା, ସେଇଟା ବି ଭଲ ଲାଗୁଛି। ଆଉ ଚିପ୍ସ ତ ସବୁ ଜାଗାରେ ହିଁ ମିଳେ, କିନ୍ତୁ ଯେବେ ବି ଆସିବେ ଭାଇମାନେ ଯାହା କହିଲେ ମଟନ୍ ଠିକ୍ ଲାଗୁଛି, ମଟନ୍ ଆଉ ଆପଣଙ୍କର ପନିର ଚିଲି, ମସରୁମ୍ ପକୋଡ଼ା ଆଉ ଶାଗ। ଭାଇ ଶାଗ ସାଙ୍ଗରେ ଖାଇବେ, ମଜା ଆସିବ। ମାନେ ଏ ଯେଉଁ ପନିର ଚିଲି ବନା ହେଇଛି ଭାଇ, ମାନେ ଚିଲି ତ ବହୁତ ଜାଗାରେ ଖାଇଛି, କିନ୍ତୁ ଏମିତି ପିଆଜ ତ ଫାଷ୍ଟ ବଡ଼ ଜିନିଷ ହେଉଛି ଭାଇ, ଏଥିରେ ଯେଉଁ କାଜୁ ପଡ଼ିଛି ଭାଇ, ପୁରା ମାନେ କାଜୁ ଯେଉଁଠି ହାତ ମାରିବେ, ଯେଉଁ ପିସ୍ଟା ଉଠେଇବେ ସେଥିରେ କାଜୁ ପାଇବେ। ଆଉ ପିସ୍ ବି କିଛି ଛୋଟ ନାହିଁ, ବଡ଼ ବଡ଼ ପିସ୍।
ସତ କଥା ନା ଭାଇ, ମାନେ ହୋଟେଲ ନାଁକୁ ଭିତର ଖାଇବା ବି ବରାବର।
ଖାଇବା
ମୁଁ ଭାବୁଥିଲି ଖାଲି ନାଁଟା ହାଣ୍ଡିଶାଳ ଦେଇ ଦେଇଛନ୍ତି, ହାଣ୍ଡିଶାଳ ଭଳି ଖାଇବା ହବ ନା ନାହିଁ, କିନ୍ତୁ 100% ମାନେ ହଁ, ନା ହାଣ୍ଡିଶାଳ ଦେଇକି ଯଦି ଅଲଗା କିଛି ଖାଇବା ଖରାପ ହେଇଯିବ।
ନାଇଁ, ଚିକେନ ଦେଲେ ନାଇଁ ଖରାପ ହବନି।
ଭାଇ ଦେଖନ୍ତୁ, 10 ଦିନ ହେଲା ହେଇଛି, ଲୋକ ଜାଣିଛନ୍ତି, ମାନେ ଅଳ୍ପ ଅଳ୍ପ ଲୋକ ଜାଣିଲେଣି। ଆଉ ଖାଇବା ବି କ୍ୱାଲିଟି ଅଛି, ଖାଇବା ବି ଟେଷ୍ଟ ଅଛି।
ବହୁତ ଗହଳି।
ଆଉ ଖାଇବା ଟେଷ୍ଟ ଅଛି ବୋଲି ଭାଇ ଦେଖନ୍ତୁ, ସବୁବେଳେ ଲୋକମାନେ ଆମେ ଆସିକି ବସିଲାଠୁ ଏଠି ଲୋକ ମାନେ ଖାଲି ନାହିଁ, ଜାଗା ଖାଲି ନାହିଁ, ଲୋକ ଆସୁଛନ୍ତି, ଖାଇକି ଯାଉଛନ୍ତି। ତ ମୋ ଏଇଥର ତ ହେଲା ପଖାଳ ଆଉ ଭେଜ୍ରେ, ପୁଣି ନେକ୍ସଟ ଟାଇମ୍ ମଟନ୍। ପୁଣି କେବେ ଆସିବା, ମଟନ୍ ଖାଇକି ଦେଖିବା ଏଇଠି। ମଟନ୍ ନିଜେ ଏଇଠି କାଟନ୍ତି?
ହଁ, ଆମର ଲୋକ ଅଛନ୍ତି କାଟନ୍ତି। ମୁନା ତାଙ୍କେ ହେଉଛନ୍ତି କାଟି ଦେଉଛନ୍ତି।
ହୁଁ, ଏଇଠି ଆସିକି ମଟନ୍ ବି କାଟନ୍ତି, ଚିକେନ୍ ବି ଏଇଠି କଟା ହୁଏ?
ହଁ, ଏବେ ଚିକେନ୍ ସରିଲା, ଚିକେନ୍ କାଟିକି ଆଣିଲେ ରଖିଲେ।
ହଁ, ମାନେ ଷ୍ଟକ୍ ନାହିଁ?
ନାଇଁ, ଷ୍ଟକ୍ ନାହିଁ। ମୁନାଇ, ମୁନାଇ, ଓ ମୁନାଇ।
ସବୁ ଜିନିଷ ଫ୍ରେଶ୍।
ହୁଁ, ସାଙ୍ଗେ ସାଙ୍ଗେ, ମାନେ ସାଙ୍ଗେ ସାଙ୍ଗେ ଯାହା କହୁଛନ୍ତି, ସାଙ୍ଗେ ସାଙ୍ଗେ ମଟନ୍ ନେଇକି ଅଣା ହେଉଛି, କଟା ହେଉଛି। ଚିକେନ୍ ସରିଲା, ଚିକେନ୍ କଟା ହେବ, ସାଙ୍ଗେ ସାଙ୍ଗେ ଦିଆ ହେବ।
ହଁ,
ବଣ୍ଡ ଅଛି ନା।
ହୁଁ,
ଚିକେନ୍ ସରିବା ଉପରେ ଆସିଲା। କେତେଟା କୁକୁଡ଼ା କାଟିଲା? କେତେଟା କୁକୁଡ଼ା କାଟିଲା? ପାଞ୍ଚଟା।
ଏବେ କାଟିଲେ ପାଞ୍ଚଟା, ସରୁ ସରୁ ସାଙ୍ଗେ ସାଙ୍ଗେ ପାଞ୍ଚଟା ଗୋଡ଼ା କଟା ହେଇଛି।
ହଁ,
ମାନେ ଏ ଭାଇ ଅଛନ୍ତି ଯୋଉଟାକି ମଟନ୍ ଚିକେନ୍ କାଟିକି ସାଙ୍ଗେ ସାଙ୍ଗେ ଫ୍ରେଶ୍ ଆଣିକି ଦେଉଛନ୍ତି ଆଉ ଫ୍ରେଶ୍ ବନା ହେଉଛି ଏଇଠି। ଭାଇ, ଆପଣ ହୋଟେଲ ଲୋକେସନଟା କହିବେ ମୋତେ ଟିକେ।
ଲୋକେସନଟା ହେଉଛି ହିଞ୍ଜିଳିକାଟୁ 1 କିଲୋମିଟର ଦୂର, ଆସ୍କା ଲାଇନ୍ରେ ପଡ଼ୁଛି, ଖଣ୍ଡରା ଛକ।
ଆଚ୍ଛା, କି କେଉଁ ଛକ ଏଇଟା?
ତାକୁ କହୁଛି ଖଣ୍ଡରା ଛକ।
କଣ୍ଟ୍ରା ଖଣ୍ଡରା ଛକ।
ଖଣ୍ଡରା ଛକ ଆଜ୍ଞା, ହିଞ୍ଜିଳିକାଟୁ 1 କିଲୋମିଟର ଦୂର।
ଆଚ୍ଛା, ଆପଣ ମଟନ୍ ପ୍ଲେଟ୍ କେତେ କ'ଣ ନେଉଛନ୍ତି ମଟନ୍?
ମଟନ୍ ପ୍ଲେଟ୍ ଯଦି ମଟନ୍ କଷା ଖାଇବେ ବୋଲେ 200 ଟଙ୍କା, ଏବେ ଖାଲି ମଟନ୍ ଭାତ ଖାଇବେ ବୋଲେ 180।
ଆଚ୍ଛା, ତ କଷା କେତେ ପିସ୍ ଆସୁଛି ମଟନ୍?
7 ପିସ୍ ଆସୁଛି।
7 ପିସ୍। ଆଚ୍ଛା, ପଖାଳ ଯେଉଁଟା ଦେଉଛନ୍ତି, ଭେଜ୍ର ପଖାଳ ଯେଉଁଟା ରାଉଣ୍ଡର କିଛି?
ଯେଉଁ ପଖାଳ ଦିଆଯାଉଛି ତାର ରାଉଣ୍ଡ ହେଉଛି 80 ଟଙ୍କା।
80 ଟଙ୍କା। ମାନେ ତରକାରୀ ଭେଜ୍ର କିଛି ଦେଇକି କ'ଣ କ'ଣ ରହୁଛି ଏଥିରେ?
ହଁ, ସେଥିରେ ଆସୁଛି ଶାଗ ଆସୁଛି, ଆମର ଭଜା ଆସୁଛି, ଚିପ୍ସ ଆସୁଛି, ଆଉ ଯେଉଁ ଭର୍ତ୍ତା ଆସୁଛି, ଆଳୁ ଭର୍ତ୍ତା ବି ଆସୁଛି, ଆଉ ଗୋଟେ ଘାଣ୍ଟ ଆସୁଛି, ସବୁ ଘରୋଇ ଜିନିଷ।
ଆଚ୍ଛା, ଆଉ ଚିକେନର କ'ଣ କ'ଣ ଆଇଟମ୍ ବନୁଛି ଚିକେନର?
ଚିକେନର ତ ପକୋଡ଼ା ହେଉଛି, ଚିଲି ହେଉଛି, କଷା ହେଉଛି, ମୁଗଲାଇ ହେଉଛି, ଯାହା ଆଇଟମ୍ ହେଉଛି ସବୁ ପ୍ରକାର।
ଆଉ ସବୁ ଆଇଟମ୍ ମିଳୁଛି ଏଠି, ନନ୍ ଭେଜ୍ ଭେଜ୍ର ସବୁ ଆଇଟମ୍ ଏଠି ମିଳୁଛି।
ହଁ, ସବୁ।
ଆଚ୍ଛା ଭାଇ, ଏଇଟା ଖୋଲୁଛନ୍ତି କେତେବେଳେ ଓପେନ୍?
ହେଇଯାଉଛି 10ଟାରୁ ଷ୍ଟାର୍ଟ ହେଇଯାଉଛି।
ଖାଇବା 10ଟା, ମାନେ ମିଲ୍ସ ରେଡ଼ି ହେଇଯାଉଛି 10ଟା ବେଳକୁ ଆଉ ସରିଯାଉଛି ସନ୍ଧ୍ୟା,
ହଁ, ବନ୍ଦ ହେଲା ବେଳକୁ ବି ରାତି 12ଟା ଯାଏ ଖୋଲା।
ମାନେ ସେକେଣ୍ଡ ଟାଇମ୍ ବି ଖୋଲା ହେଉଛି।
ହଁ,
ସେକେଣ୍ଡ ଟାଇମ୍ କ'ଣ ଖାଇବା ମିଳୁଛି?
ରାତି ଆମର ରୁଟି ମିଳୁଛି, ପରଟା ମିଳୁଛି,
ମାନେ ତା ସାଙ୍ଗରେ ତଡ଼କା, ଚନା ମସଲା?
ତଡ଼କା, ଚଣା ମସଲା ତ, ଆଉ ଭେଜ୍ର ସବୁ ଆଇଟମ୍ ମିଳିବ। ଖାଲି ଯେଉଁ ଶାଗ ଯେଉଁ, ହଁ, ଏ ଯେଉଁ ଦହି ପଖାଳ ସହିତ ଯେଉଁ ଜିନିଷ ଖାଉ ସେଇଟା ମିଳିବନି।
ହଁ, ମାନେ ଯେଉଁଟା ଭାତ ଜିନିଷ, ଭାତରେ ଖାଇବା ଜିନିଷଟା ବନ୍ଦ ହେଇଯାଏ। ଆଚ୍ଛା, ହଁ,
ଅଲଗା ଆମର କଟି ଆଳୁ ମସଲା, ନହେଲେ ତ ପନିର, ମିକ୍ସ ଭେଜ୍, ଏଗୁଡ଼ା ସବୁ ମିଳିବ।
ଆଚ୍ଛା। ଆଚ୍ଛା ଭାଇ, ମାନେ ଏବେ ହେଇଛି ନୂଆ 10 ଦିନ, ତ 10 ଦିନରେ ଆପଣଙ୍କୁ କ'ଣ ଲାଗୁଛି, ଲୋକ ଜାଣିଲେଣି?
ଆଜ୍ଞା, ହଁ, ଯାହା ତ ଘରେ ଦେଖିକି ଜାଣିବେ।
ହଁ, ମୁଁ ବି ତ ଯେତିକି ଦେଖିଲି, ମାନେ 10 ଦିନ ଭିତରେ ଯେତିକି ଭିଡ଼ ହେଉଛି, ଲୋକ ଜାଣିଲେଣି।
ଆଜ୍ଞା,
କ୍ୱାଲିଟି ବନେଇଲେ ଭାଇ ସବୁ ଆସିବ। ଆଉ ମୋତେ ବି ଖାଇକି ଲାଗିଲା କ୍ୱାଲିଟି, କାହିଁକି ହୋଟେଲ ଯେମିତି ବାହାରୁ ଦେଖିବା ପାଇଁ ଲାଗୁଛି, ଖାଇବାଟା ବି ସେମିତି ଲାଗୁଛି ଭାଇ, ବଢ଼ିଆ ଜବରଦସ୍ତ ଲାଗିଲା ଖାଇବା।
ସେ।
ଭାଇ ଭେଜ୍ ଖାଇବା ତ ନମ୍ବର 1 ଥିଲା ମୋର। ଆଉ ଭାଇମାନେ ତ କହୁଛନ୍ତି ମଟନ୍ ଖାଇଲେ, ଆଉ ପୀତବାସ ବି ତ ମଟନ୍ ବିଷୟରେ ବହୁତ ଭଲ ଜଣା, ଆଉ ଭାଇକି ତ ଆହୁରି ଭଲସେ ଜଣା।
ମଟନ୍ ବହୁତ ବଢ଼ିଆ ଥିଲା ଭାଇ।
ତ ଭଲ ଲାଗିଲା।
କାହିଁକିନା ତାଙ୍କେ ବୁଲି ବୁଲି ଖାଉଛନ୍ତି।
ହଁ, ଖାଉଛନ୍ତି ସେ ସବୁ, ମାନେ ଇଏ ଆର ହେଉଛି ଶଙ୍ଖ, ହଁ, ଶଙ୍ଖ ପାର୍ଟି, ମାନେ ଶଙ୍ଖ ଯୋଡ଼ି ଶଙ୍ଖ ପାର୍ଟି।
ସମ୍ବଲପୁର ପୁଅ, ହଁ, ରାୟଗଡ଼ା ପୁଅ, ହଁ, ସବୁ ଖାଉଛି।
ଇଏ ଦୁନିଆଡ଼େ ବୁଲିକି ଦୁନିଆ ଜିନିଷ ଖାଇ ଦେଇଛି, ତ ଆକୁ ଜଣା ପଡ଼ିଯାଏ କି କ'ଣ ଖାଇବାର
ହଁ,
ହଁ, ଆଇଲେଣି ରେ ବାବୁ।
ଟେଷ୍ଟ ବିଷୟରେ ଜାଣିଯାଇଥିବ। ତ ଚାଲନ୍ତୁ ଏବେ ଖାଇବାର ଆମର କେମିତି ରେଟ୍ ଅଛି, ରେଟ୍ ଥିଲା ସେଟା ଦେଖିବା।
ଯା, ଚାବି ନେଇକି ଯା,
ଭାଇ ଟୋଟାଲ ହେଲା 870 ଟଙ୍କା ଆମର।
ଆଇଲେଣି, ଯା।
ଦେଖନ୍ତୁ, 360 ଟଙ୍କା ଯୋଉଟା ପୀତବାସ ଭାଇ ଆଉ ବଳି ଭାଇ ଯେ ଖାଇଲେ ମଟନ୍ ଆଉ ପଖାଳ ଭାତ, ମାନେ 180 ଟଙ୍କା କରି ପଡ଼ିଲା ନାଇଁ କି?
ଯାଉ ଯାଉ,
ହୁଁ,
ବଢ଼ିଆ ରେଟ୍ ଅଛି ଭାଇ। କେତେ 7 ପିସ୍ ଦେଇଥିଲା ନା ଭାଇ?
ହଁ,
7 ପିସ୍ ମଟନ୍ ସାଙ୍ଗକୁ ପଖାଳ ଭାତ।
7 ପିସ୍।
ଏ 200 ଟଙ୍କାଟା ଯୋଉଟା ଆମକୁ ଦେଲା ମସରୁମ୍ ପକୋଡ଼ା, ସିଏ ବି ଜବରଦସ୍ତ ଥିଲା ହେଲା।
ମସରୁମ୍ ପକୋଡ଼ା ସିଏ ବହୁତ ସାରା।
ଆଉ ଏ 100 ଟଙ୍କାଟା ଯୋଉଟା ଦେଇଛି ଚିଲି ପନିର, ଯୋଉଟା ମୁଁ ଖାଇଲି।
ହୁଁ,
ପନିର ଚିଲି।
ହଁ ଭାଇ ଦେଖନ୍ତୁ, ମୁଁ ମାନେ ସିଧା କଥା କହୁଛି, ଏ 90 ଟଙ୍କାଟା ଯୋଉ ମୋର ପଡ଼ିଛି, ଏଇଟା ଯୋଉ ଭେଜ୍ର ଆମର ଯୋଉ ମୋର ପଖାଳ ଯୋଉଟା ଆଇଟମ୍ ସାଙ୍ଗରେ 90 ଟଙ୍କା।
Total item, ହଁ, ଟୋଟାଲ ଆଇଟମ୍।
ଅଲ୍ ଆଇଟମ୍।
ଭାଇ, 90 ଟଙ୍କା ଦବ କିଏ ହେଲା?
ନାଇଁ,
60 ଟଙ୍କା, 30 ଟଙ୍କା ପଡ଼ିଲା ଆମର ପାଣି ବୋତଲ, ଏ 30 ଟଙ୍କା, 30 ଟଙ୍କା ପାମ୍ପଡ଼ ଯୋଉ ପକେଇଛି,
ୱାଟର।
ପାପଡ଼
ମାନେ ଟୋଟାଲ ହେଇଗଲା ଆମର 870 ଟଙ୍କା। କ୍ୱାଣ୍ଟିଟି ଯେମିତି ଥିଲା, କ୍ୱାଲିଟି ଯେମିତି ଥିଲା, ପୁରା ଏକ ନମ୍ବର ଥିଲା।
ବହୁତ ବଢ଼ିଆ ଥିଲା।
ମାନେ ଭାଇ କହୁଛନ୍ତି 10 ଦିନ ହେଲା। ଭାଇଙ୍କୁ ତ ମୁଁ ଏବେ ବି କହିଲି, ଭାଇ ମିସ୍ତ୍ରୀ ବଢ଼ିଆ ପାଇଛ, ମିସ୍ତ୍ରୀକୁ ଛାଡ଼ନି, କାହିଁକି ଭାଇ ବଢ଼ିଆ ବନଉଛନ୍ତି। ଆଉ ଯୋଉ କୁହନ୍ତି କଲର୍ ଫଲର୍ ଦୁନିଆ ପକେଇକି, ସେଇ ଜିନିଷଟା ନାହିଁ,
ନା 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 ନା, କିଛି କଲର ନାହିଁ।
ସେସବୁ ନାହିଁ,
ସେଇ ଜିନିଷଟା ନାହିଁ। ପୁରା ନେଚର ଯୋଉ ମାନେ ଗାଁ ନାଁଟା ଯେମିତି ହେଇଛି ହାଣ୍ଡିଶାଳ, ପୁରା ହାଣ୍ଡିଶାଳ ଭଳି
ନ୍ୟାଚୁରାଲ କଥା,
ନା, ହାଣ୍ଡିଶାଳ।
ଖାଇବା, ପୁରା ହାଣ୍ଡିଶାଳ ଭଳି ଖାଇବା।
ଘରୋଇ ଖାନା ଭଳିଆ ଲାଗୁଛି।
ତ ଭାଇ ଆସନ୍ତୁ, ବେଶୀ ଦୂର ବି ନାହିଁ।
ହୁଁ,
ଆପଣ କାହାଠୁ ଆସିବେ, ଭାଇ ଯେମିତି କହୁଥିଲେ କାହାଠୁ ଆସିବେ, ଏଇଟା ହିଞ୍ଜିଳି କାହାଠୁ ପରେ ପରେ କ'ଣ ଖଣ୍ଡରା ଛକ, ଖଣ୍ଡରା ଛକ କହିଲେ ଭାଇ।
ହିଞ୍ଜିଳି। ବ୍ରିଜଟା ବ୍ରିଜଟା
ଏ ଖଣ୍ଡରା ଛକ ସାଇଡ଼୍ରେ ଗାଁ ହାଣ୍ଡିଶାଳ। ଆଉ ପୁରା ପୁଆଳ ଫୁଆଳ ପଡ଼ିକି ବଢ଼ିଆ ହେଇଛି। ଇଣ୍ଟେରିୟର ବି ତ ଆପଣମାନେ ଦେଖିଲେ କେତେ ମସ୍ତ ହେଇଛି। ଆପଣ ତ କିଚେନ୍ ବି ଦେଖିଲେ, କିଚେନ୍ ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆସନ୍ତୁ, ଖାଇକି ଯାଆନ୍ତୁ ଆଉ ଟେଷ୍ଟ କରନ୍ତୁ। ମୁଁ ଯାହା କହୁଛି ସେଇଟା ସତ ନା ନାହିଁ ସେଇଟା ଜାଣିବେ ଖାଇସାରିବେ ତାପରେ ଆପଣ। ତ ମୁଁ କହୁଛି ଭାଇ, ଭେଜ୍ ତ ଭେଜ୍, ଭେଜ୍ରେ ତ ଶାଗଟା ଯେଉଁ ବନାଉଛନ୍ତି ଏକ ନମ୍ବର। ଆଉ ଚିଲି ଆଇଟମ୍ ତ ଭାଇ ମୁଁ ଏମିତି ଖାଇନଥିଲି, ଚିଲିଟା ବି ମଜା ଆସିଲା। ଆଉ ଭାଇମାନେ ତ ମଟନ୍ ଖାଇକି ଦିଲଖୁସି ହେଇଛି। ଭାଇ, ମଟନ୍ ମଜା ଆସିଗଲା ନା?
ବହୁତ ମଜା ଆସିଲା।
ମାନେ ଭାଇ ବିଶ୍ୱାସ କରନ୍ତୁ, 180 ଟଙ୍କାରେ 7 ପିସ୍ ମଟନ୍ ସାଙ୍ଗକୁ ପଖାଳ ଭାତ ଦହି ଛୁଙ୍କ ଦେଇକି ମିଳିବନି ଭାଇ।
ନାଇଁ।
ଭେଜ୍ ଖାଇଲେ 180 ଟଙ୍କାରେ କିଏ ଦଉନାହାନ୍ତି।
ମିଳିବନି।
ଆଉ କ୍ୱାଣ୍ଟିଟି ବି ଭଲ ଅଛି, କ୍ୱାଲିଟି ବି ଭଲ ଅଛି। ତ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଥରେ ଆସିକି ଖାଆନ୍ତୁ, ଖାଇକି କମେଣ୍ଟ କରିକି ମୋତେ କୁହନ୍ତୁ ଖାଇବା କେମିତି ଲାଗିଲା। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଦେଖା ହେବା କିଛି ନୂଆ ନେଇକି।
କରନ୍ତୁ।
ସେୟାର କରନ୍ତୁ। କିଛି ଦେଖା ହେବା ନୂଆ ନେଇକି ନୂଆ ଭିଡ଼ିଓ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ନମସ୍କାର।